Friends, welcome to Shreyanshi Collection. ମୁଁ ଏହାର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ସେରେଲାକ୍ର ଭିଡ଼ିଓ ନେଇକି ଆସିଥିଲି, ଯେଉଁଥିରେ କି ମୁଁ ବହୁତ ସାରା ଇନଫର୍ମେସନ୍ ଦେଇଥିଲି ସେରେଲାକ୍ ଉପରେ। କିନ୍ତୁ ଆଜି ମୁଁ ଯେଉଁ ଭିଡ଼ିଓଟା ନେଇକି ଆସିଛି, ତାହା ଆପଣ ଦେଖିପାରିବେ, ମୁଁ ସେରେଲାକ୍ର ପୁରା ପ୍ରପର୍ ରିଭ୍ୟୁ ଦେବି ଆଉ ସେରେଲାକ୍ କେମିତି ଅତି ସହଜରେ ବନେଇ ହୁଏ ଆଉ ତା'ର ବନେଇବାର ଠିକ୍ ପଦ୍ଧତିଟା ମୁଁ ଆପଣମାନଙ୍କୁ ବତେଇବି। ତାହେଲେ ଚାଲନ୍ତୁ ଦେଖିବା ସେରେଲାକ୍ କେମିତି ବନା ହୁଏ। ତାହେଲେ ଦେଖନ୍ତୁ, ଏଇଠି ମୁଁ ସେରେଲାକ୍ ନେଇ ଆସିଛି। ଏଇଟା ହେଉଛି 12 ଟୁ 20 ମନ୍ଥ ପିଲାଙ୍କ ମାନଙ୍କ ପାଇଁ। ଏଇ ମୋ ପୁଅକୁ 14 ମାସ, ତେଣୁକରି ମୁଁ ଏଇଟା ଦେଉଛି। ଏଇଟା ନେସ୍ଲେ କମ୍ପାନୀର ସେରେଲାକ୍। ଏଇଟା ବେବି ସିରିଏଲ୍ ୱିଥ୍ ମିଲ୍କ ସହିତ ଆସୁଛି। ଏଥିରେ ମିଲ୍କ ରହିଥିବାରୁ ଏଥିରେ ଆପଣ କ୍ଷୀର ନ ମିଶାଇଲେ ବି ଚଳିବ। ଏଇଟା ମଲ୍ଟିଗ୍ରେନ୍ ଦାଲ ଭେଜ୍। ଏହାର ଦୁଇଟା ଭେରାଇଟି ଆସୁଛି 12 ଟୁ 20 ମନ୍ଥ ଭିତରେ। ଗୋଟେ ମଲ୍ଟିଗ୍ରେନ୍ ଫ୍ରୁଟ୍ସ ଆଣ୍ଡ ଆଉ ଏଇଟା ଗୋଟେ ମଲ୍ଟିଗ୍ରେନ୍ ଦାଲ ଭେଜ୍। ମୁଁ ଏଇଟା ଦିଏ। ମୁଁ ଫ୍ରୁଟ୍ସ ବି ଦେଇଛି, ତ ସେଇଟା ଟିକେ ଅଧିକ ଚଙ୍କ୍ସ ରହୁଛି, ତ ସେଥିପାଇଁ ଆର ଦାନ୍ତ ଉଠିନି ମୋ ପୁଅର, ସେଥିପାଇଁ ସେ ଖାଇପାରିନି, ତ ମୁଁ ଏଇଟା ଦିଏ। ଏଇଟା ରିଚ୍ ଇନ୍ ଆଇରନ୍ ରହୁଛି। ଏଇଟା provide 70% of babies daily need of iron in two serve. ଏହାର ଅର୍ଥ ହେଉଛି, ଆପଣ ଯଦି ଦିନକୁ ଦୁଇଟା ସର୍ଭ ବି ପିଲାକୁ ଦେଉଛନ୍ତି, ତାହେଲେ 70% ଆଇରନ୍ ଆପଣଙ୍କ ବେବି ଦେହରେ ଆସିଥାଏ ଏବଂ ଅନ୍ୟ ନ୍ୟୁଟ୍ରିସନ୍ ଆଉ ଭିଟାମିନ୍ସ ମଧ୍ୟ ଏଥିରେ ରହୁଛି। ତ ଏଇଠି ଦେଖନ୍ତୁ, ଏହାର ପ୍ରାଇସ୍ଟା ବି ଏଇଠି ମୁଁ ଏଇଟା ଖୋଲି ଦେଇଛି। ଏଇଟା ଦେଖନ୍ତୁ, ଏହାର ପ୍ରାଇସ୍ଟା ଆସୁଛି 264। ଆଉ ଆପଣ ଆମାଜନ୍, ଫ୍ଲିପକାର୍ଟ ଏସବୁ ସାଇଟ୍ରୁ ଯଦି ମଗାଉଛନ୍ତି, ବେଳେବେଳେ ବି ଆପଣ ଡିସକାଉଣ୍ଟରେ ପାଇଯିବେ। ଆଉ ଏଇଠି ଦେଖନ୍ତୁ, ଏଇଠି ଏଥିରେ କ'ଣ ସବୁ ରହିଛି ଏଇଠି ମେନସନ୍ ହେଇଛି। ଏଥିରେ ଯେମିତି ହ୍ୱିଟ୍ ଫ୍ଲୋର୍ ରହୁଛି, ଆଉ କର୍ଣ୍ଣଫ୍ଲେକ୍ସ ରହୁଛି, ଦାଲ ରହୁଛି, ମିଲ୍କ ରହୁଛି, ଆଉ ବିଭିନ୍ନ ରାଇସ୍ ଫ୍ଲୋର୍ ରହୁଛି, ଆଉ ବିଭିନ୍ନ ପ୍ରକାର ଜିନିଷ ରହୁଛି। ଏଇଠି ସବୁ ମେନସନ୍ ହେଇଛି, ତ ଆପଣ ଏଇଟାକୁ ଦେଖିପାରିବେ। ଆଉ ସୁଗାର ତ ରହିବ ହିଁ ରହିବ, ଆର ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ଆଉ ଫ୍ରୁଟ୍ସ ବି ରହୁଛି, ଭେଜିଟେବୁଲ୍ ବି ରହୁଛି। ଆଉ ଏଇଟା ଫ୍ୟାଟ୍ସ, ମିନେରାଲ୍ସ, ଆଇରନ୍, ଭିଟାମିନ୍ସରେ ଭରିପୂର୍ଣ୍ଣ ହେଇକି ରହୁଛି। ଆଉ ଏଥିରେ କ'ଣ କ'ଣ ସବୁ ରହିଛି, ଏଠି ପୁରା ଆପଣ ଦେଖିପାରୁଥିବେ, ପୁରା ମେନସନ୍ ହେଇଛି। ଆଉ ପ୍ରୋଟିନ୍ ବି ରହୁଛି, ଏନର୍ଜି ବି ରହୁଛି। ଆଉ ଏପଟେ ଦେଖନ୍ତୁ ଆପଣ, ଏଇଟା ଗୋଟେ ଏଠି ସବୁ ଦେଇଦେଇଛି, ତାର ଡିଟେଲ୍ସ ଦେଇଦେଇଛି। ଏଇଟା infant and children have higher requirement of nutrients than adult. ଆଉ ଏଥିରେ vitamin A, C, D, iron, calcium ସବୁ ରହିଛି। ଆଉ ଏତେ ମୁଁ ଯେଉଁଗୁଡ଼ା ସବୁ କହୁଛି, ଏଠି ସେଗୁଡ଼ା ହିଁ ମେନସନ୍ ହେଇଛି। 70% ଆଇରନ୍ ରହୁଛି, ଯେଉଁଟାକି ଟୁ ସର୍ଭରେ ଏଇଟା ଆପଣ ପିଲାଙ୍କୁ ଦେଇପାରିବେ। ଆଉ ଏଠି ଆପଣ ତଳେ ଦେଖନ୍ତୁ, ଆପଣ 6 ମନ୍ଥରୁ ଏଇଟା ଦେଇପାରିବେ। ଏଥିରେ ବିଭିନ୍ନ ଭେରାଇଟି ଆସେ, ଯେମିତି wheat apple carrot rice, wheat apple 6 month ବେବିମାନଙ୍କ ପାଇଁ ଆସେ। 8 ମନ୍ଥ ବେବିମାନଙ୍କ ପାଇଁ ସେମିତି wheat apple cherry, wheat orange, rice vegetable, khichdi with vegetable ghee, ragi apple, ଏମିତି ସବୁ ଭେରାଇଟି ଆସିଥାଏ। ମୁଁ ଆ ଭିତରୁ ବି ଦେଇଛି। ଆଉ 10 ମନ୍ଥରେ wheat rice mix fruit, wheat rice mixed veg, wheat honey dates ଏଗୁଡ଼ା ଦିଆଯାଏ। 12 ମନ୍ଥରେ ଦୁଇଟା ଆସେ, ମୁଁ ଆପଣଙ୍କୁ କହିଲି, ଯେଉଁଟାକି ମୁଁ ଏବେ ଗୋଟେ ଦେଉଛି, ଯେଉଁଟା ଦାଲ ଭେଜ୍ ଏଇ ପ୍ୟାକେଟଟା, ଆଉ ଫ୍ରୁଟ୍ସ ବି ଦେଇଛି ମୁଁ। ଆଉ 18 ମନ୍ଥରେ ସେମିତି ଫାଇଭ୍ ଗ୍ରେନ୍ ଆଣ୍ଡ ଫ୍ରୁଟ୍ସ ଆସେ ଆଉ ଫାଇଭ୍ ଗ୍ରେନ୍ ଆଣ୍ଡ ଭେଜିଟେବୁଲ୍ ଆସିଥାଏ। ଆଉ ଏଇଟା ଦେଖନ୍ତୁ, ଆର ୱେଟ୍ ହେଉଛି 300 ଗ୍ରାମ। 300 ଗ୍ରାମର ପ୍ୟାକେଟ୍ ହିଁ ଆସିଥାଏ, ଯେଉଁଟାକି ବହୁତ କମ୍ ଦିନ ଯାଇଥାଏ। ଯଦି ଆପଣ ଡେଲି ଦେଉଛନ୍ତି, 7ରୁ 8 ଦିନ ହିଁ ଯିବ। ଆଉ ଯଦି ଆପଣ 2ରୁ 3 ଥର ସପ୍ତାହକୁ ଦେଉଛନ୍ତି, ତାହେଲେ ଆପଣ 10 ଦିନ, 10-12 ଦିନ ଯାଇପାରେ। ସେପଟେ ଏଠି ଦେଇଛି ଆପଣ କେତେ କ'ଣ ଦେବେ, ଏଜ୍ କେଉଁ ଏଜ୍ର ପିଲାଙ୍କୁ କେତେ ଦେବେ। ଏଇଟା ତ 12 ଟୁ 14 ମନ୍ଥର ପ୍ୟାକେଟ୍, ତ ଆପଣ ଦେଇପାରିବେ 5 ଲେବୁଲ୍ ସ୍କୁପ୍କୁ 120 ml ପାଣିରେ ଦେଇପାରିବେ, ଦୁଇଥର ଦେଇପାରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଦେଉଛନ୍ତି, ତାହେଲେ ଆପଣ ଗୋଟେ ଲେବୁଲ୍ ସ୍କୁପ୍ରେ 8.3 ଗ୍ରାମ ଦେଇକି ଆପଣ ପ୍ରଥମେ ଟ୍ରାଏ କରନ୍ତୁ। ତାପରେ ଆପଣ ଦେଖିପାରିବେ, ତଳକୁ ଦେଖନ୍ତୁ, ଆପଣ ଦେଖିପାରିବେ ଆପଣ କେମିତି ଏଠି ବନେଇବେ। ଆଉ ଏଠି ଦେଇଦେଇଛି, ଆପଣ ପ୍ରଥମେ ଆପଣଙ୍କ ହାତକୁ ଭଲ ଭାବରେ ସଫା କରିନେବେ। ତାପରେ ଆପଣ ୱାଟରକୁ ପୁରା ବଏଲ୍ କରିନେବେ। ତାପରେ ତାକୁ ଲ୍ୟୁକ୍ ୱାର୍ମ କରିବେ, ମାନେ ଉଷୁମ ପାଣି କରିକି ତାପରେ ସେଥିରେ ଆପଣଙ୍କୁ ଯେତିକି ଦରକାର ଆପଣ ଦେଇକି ଗୋଳିବେ, ତାପରେ ପିଲାଙ୍କୁ ଦେବେ। ଏଇଠି ଦେଇଛି, ଏହାର ୱାର୍ଣ୍ଣିଂ ଗୁଡ଼ାକ ଦେଇଛି। ଆଉ ଏଇଟା କେମିତି, ଏଇଟା ୱାନ୍ସ ବେବି ପାଇଁ ବନେଇଲା ପରେ ଗୋଟେ ଘଣ୍ଟା ପରେ ଏଇଟାକୁ ଆଉ ଜମା ବି ଖୁଆଇବେ ନାହିଁ। ତେଣୁକରି ଆପଣ ଜାଣିକି ଆପଣ କେତେ ଆପଣଙ୍କର ବେବି ଖାଉଛି ସେ ଅନୁସାରେ ବନାନ୍ତୁ, କାରଣ ଏଇଟା ବହୁତ କଷ୍ଟଲି ଆସିଥାଏ। ସାଧାରଣତଃ ଗରିବ ଶ୍ରେଣୀର ଲୋକମାନେ ଦେଇପାରନ୍ତି ନାହିଁ। ଆଉ ତ ସେଥିପାଇଁ ଆପଣମାନେ ଯେଉଁମାନେ ବି ଖାଉଛନ୍ତି ଏକ୍ସପେନ୍ସିଭ୍, ସେ ଗରିବ ହଉ କି ଧନୀ ହଉ, ସମସ୍ତଙ୍କ ପାଇଁ ସମାନ, ତ ଆପଣ ଦେଖିକି ଖୁଆନ୍ତୁ। ତାହେଲେ ଆଜି ତ ମୁଁ ଆପଣମାନଙ୍କୁ ସେରେଲାକ୍ର ପ୍ରପର୍ ରିଭ୍ୟୁ ଦେଲି। ଆଉ ଚାଲନ୍ତୁ ଦେଖିବା ସେରେଲାକ୍ କେମିତି ବନା ହୁଏ। ତାହେଲେ ଦେଖନ୍ତୁ, ମୁଁ ଏଇଠି ନେଇ ଆସିଛି ଗୋଟେ ବାଉଲ୍ ଆଉ ଗୋଟେ ଚାମଚ ଦରକାର। ତ ମୁଁ ଏଇଠି ମାତ୍ର 2 ସ୍ପୁନ୍ ପାଣି ନେଉଛି। 2ରୁ 3 ସ୍ପୁନ୍ ନେଇଯାଆନ୍ତୁ, ବଡ଼ ସ୍ପୁନ୍ରେ ନେବେ। ମୁଁ ଏଇଠି ନେଇସାରିଛି, 2ରୁ 3 ସ୍ପୁନ୍ ପାଣି ନେଇଛି। ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଯେଉଁଟାକି ଆମର ସ୍କୁପ୍ ଆସେ ସେଥିରେ, ସେ ସ୍କୁପ୍ରେ ମୁଁ ଢାଳିବି। ଏଥିରେ ଯେଉଁ ପ୍ୟାକେଟ୍ ଆସିଥାଏ, ସେଥିରେ ଗୋଟେ ସ୍କୁପ୍ ଦେଇଥାଏ, ସେ ସ୍କୁପ୍ ଅନୁସାରେ ହିଁ ଆପଣ ଦେବେ। ଆପଣ ବେବି ଯେତିକି ଖାଉଛି ସେ ଅନୁସାରେ ଦେବେ ଆଉ ସେ ଅନୁସାରେ ଆପଣ ପାଣି ମିଶାଇବେ। ଯେମିତି 5 ସ୍କୁପ୍କୁ 120 ml, ସେ ଅନୁସାରେ ମୋର ଅନୁମାନ ହେଇଛି। ତ ମୁଁ ଏଇଠି ନେଇଛି ଏତିକି ପାଣି, ତ ଏଥିରେ ମୁଁ 2 ସ୍କୁପ୍ ମିଶାଇଲି। ଆଉ ମୋ ବେବି ଟିକେ ଲିକ୍ୱିଡ଼ ଫର୍ମରେ ଖାଏ, ବେଶୀ ଥିକ୍ ଖାଇପାରେନି, ତ ସେଥିପାଇଁ ମୁଁ ଏଇଟା ଏମିତି ହିଁ ବନଉଛି। ଆଉ ଦେଖନ୍ତୁ, ଏଥିରେ ସବୁ ଚଙ୍କ୍ସ ଗୁଡ଼ିକ ଦେଖାଯାଉଛି, ଏଗୁଡ଼ା ଭେଜିଟେବୁଲ୍ ଚଙ୍କ୍ସ ଗୁଡ଼ିକ, ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ଭଲ ହେଇଥାଏ। ତେଣୁକରି ଆପଣ ଏଇଭଳି ଭାବେ ବନାନ୍ତୁ ଆଉ ଆପଣଙ୍କ ପିଲାକୁ ଦିଅନ୍ତୁ। ଆପଣ 6 ମାସରୁ ଆପଣ ଚାହିଁଲେ 2ରୁ 3 ଥର ଆପଣ ପିଲାକୁ ଏଇ ସେରେଲାକ୍ ଦେଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ଆପଣଙ୍କୁ ଯଦି ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଗକୁ ମୁଁ କେଉଁ ସବୁ ଭିଡ଼ିଓ ନେଇକି ଆସିବି, ନିହାତି ଭାବେ କମେଣ୍ଟରେ ଜଣାନ୍ତୁ। ତାହେଲେ ଆଜି ପାଇଁ ଏତିକି, ନମସ୍କାର।